ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଇଣ୍ଡଷ୍ଟ୍ରିଆଲ ପାର୍କ, ସେମିକଣ୍ଡକ୍ଟର, ନୂଆ ସହର ବିକାଶ ଭଳି 8 ପ୍ରକଳ୍ପ ଉପରେ ରାଜିନାମା କଲା ଓଡ଼ିଶା। ସିଏମ୍ ମୋହନ କହିଲେ, ଆଗକୁ ହେବ ଆହୁରି ଅନେକ ଏମ୍ଓୟୁ। ଏହି ମାସ ଶେଷ ସପ୍ତାହରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବେ ବି 2 ଲକ୍ଷରୁ ଅଧିକ ମହିଳା କରିନାହାନ୍ତି କେୱାଇସି ଅପଡେଟ୍। ଶୀଘ୍ର ସାରିବାକୁ ପ୍ରଭାତୀଙ୍କର ଅପିଲ। ଏପଟେ 31,000 ଅପ୍ଟ ଆଉଟ୍ରୁ ପୁନଃ ସାମିଲ 17,000 ଆପ୍ଲିକାଣ୍ଟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଁରେ ସାଂଘାତିକ ଅଭିଯୋଗ। ମାର୍କ ବଢ଼ାଇବାର ପ୍ରଲୋଭନ ଦେଖାଇ ଅଧ୍ୟାପକ କରୁଛନ୍ତି କି ଶୋଷଣ? ଦୁଇ ଜଣ ମହିଳା ଅତିଥି ଅଧ୍ୟାପକ ଦୁର୍ବ୍ୟବହାର ପାଇଁ କଲେଜ ଛାଡ଼ିବା ପରେ ଚର୍ଚ୍ଚା। ପ୍ରିନ୍ସିପାଲ କହିଲେ, ବଦନାମ ପାଇଁ ଷଡ଼ଯନ୍ତ୍ର। ବୁଡ଼ ପକାଇବାକୁ ମନ ହେଲେ ମହାକୁମ୍ଭକୁ ବାଟ ଓଗାଳିଛି ପରିବହନ। ବସ୍, ଟ୍ରେନ୍ରେ ଟିକେଟ୍ ନାହିଁ, ବିମାନ ଭଡ଼ା ବି ଆକାଶ ଛୁଆଁ। ତୁରନ୍ତ ବ୍ୟବସ୍ଥା ଲାଗି ସରକାରଙ୍କୁ ଶ୍ରଦ୍ଧାଳୁଙ୍କର ଗୁହାରି। ଉପମୁଖ୍ୟମନ୍ତ୍ରୀ କହିଲେ, ଅଧିକ ଟ୍ରେନ୍ ପାଇଁ ହୋଇଛି ଆଲୋଚନା। ବୁଲିଲା ବୁଲଡୋଜର, ଭାଙ୍ଗିଲା ତଥାକଥିତ କୁନି କଳ୍କୀଙ୍କର ବୈକୁଣ୍ଠ ଆଶ୍ରମ। ବିଶ୍ୱାସ ଓ ଗୁରୁ ଶିଷ୍ୟ ନାଁରେ ଜବରଦଖଲ ସରକାରୀ ଜମିରେ ମୁଣ୍ଡ ଟେକିଥିଲା ସାମ୍ରାଜ୍ୟ। ଉଠିଥିଲା ନାନା କେଳେଙ୍କାରୀର ଅଭିଯୋଗ। ହାଇକୋର୍ଟଙ୍କର ଅଙ୍କୁଶ ପ୍ରତ୍ୟାହାର ପରେ ଚାଲିଛି ଉଚ୍ଛେଦ। 40 ଘଣ୍ଟା ପରେ ବି ଖୋଲୁନି ସୈଫ ଅଲି ଖାନଙ୍କୁ ଛୁରାମାଡ଼ର ରହସ୍ୟ। ବିପଦମୁକ୍ତ ଥିଲେ ବି ଏଯାଏଁ ହସ୍ପିଟାଲ ବେଡ୍ରେ ପଟୌଦି ନବାବ। ଡାକ୍ତର କହିଲେ, ସୂତା ସୂତାକରେ ବଞ୍ଚିଛି ଜୀବନ। ଏପଟେ ସନ୍ଦିଗ୍ଧ ଅଟକ ଚର୍ଚ୍ଚାକୁ ବାନ୍ଦ୍ରା ପୋଲିସର ଖଣ୍ଡନ। ଦିଲ୍ଲୀ ନିର୍ବାଚନୀ ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ବିଜେପିର ବଡ଼ ଘୋଷଣା। ସରକାରକୁ ଆସିଲେ ଦିଆଯିବ ମାସିକ 2500 ଟଙ୍କା। ହୋଲି ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କାର ସହାୟତା। 5 ଟଙ୍କାରେ ପେଟ ପୂରା ଭୋଜନ।